କାନକୁ ବେଶ ସୁନ୍ଦର ଶୁଭୁଛି, ଦଣ୍ଡେ ରହି ଶୁଣିବାକୁ ଇଚ୍ଛା ହେଉଛି, ହେଲେ ଆଖିକୁ ବାଧିଲା ଭଳି ଏ ଦୃଶ୍ୟ। ମନରେ ସୃଷ୍ଟି ହେଉଛି ଶ୍ରଦ୍ଧା ଆଉ ଭଲ ପାଇବା। ବାଟରେ ଯିବାବେଳେ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁଙ୍କ ଆଖିରେ ପଡ଼ିଲା ଏଇ ନିଆରା କାର୍ଯ୍ୟକ୍ରମ। ଏଭଳି ଏକ କାର୍ଯ୍ୟକ୍ରମ ଯାହା ସଙ୍ଗେ ସଙ୍ଗେ ଆଖିରେ ଆଣିଦେଲା ଲୁହ, ମନରେ ତିଆରି କଲା ସହାନୁଭୂତି ପାଇଁ ଜାଗା। କାର୍ଯ୍ୟକ୍ରମ ଥିଲା ଭଜନ ସନ୍ଧ୍ୟାର। ସ୍ଥାନ ବେହେରାମାଲ ଛକ ରାସ୍ତାକଡ଼। ଏହି ଭଜନ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଏମାନେ। ନିଜେ ଗାଉଥିଲେ, ନିଜେ ବଜାଉଥିଲେ, ହେଲେ ସମସ୍ତେ ହେଉଛନ୍ତି ଦିବ୍ୟାଙ୍ଗ। ସୁନ୍ଦରଗଡ଼ର ଉତ୍କଳ ଜ୍ୟୋତି ଦିବ୍ୟାଙ୍ଗ ଅନୁଷ୍ଠାନର ଏହି ସଦସ୍ୟମାନେ, ଯାହାଙ୍କ ସଙ୍ଗୀତ ପରିବେଷଣ ମନ କିଣି ନେଇଥିଲା ସମସ୍ତଙ୍କର। ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ଶରୀରରୁ ସିନା ଅକ୍ଷମ, ହେଲେ ମନକୁ ଭାଙ୍ଗି ଦେଇନାହାନ୍ତି। ଭିତରେ ରହିଛି ଦୃଢ଼ ମନୋବଳ, ଯେଉଁଥିପାଇଁ କେବେ ବି ହାର ମାନିନାହାନ୍ତି ଏମାନେ। ଯେମିତି ଏକାଠି ବାନ୍ଧି ହୋଇ ରହିଛନ୍ତି ଗୋଟିଏ ସୂତାରେ, ଆଉ ନିଜ କଳା ମାଧ୍ୟମରେ ବିଭିନ୍ନ ସ୍ଥାନ ବୁଲି ବୁଲି ମନୋରଞ୍ଜନ କରୁଛନ୍ତି ସମସ୍ତଙ୍କର। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ଆପଣଙ୍କୁ ଲାଗିବନି ଯେ ଏମାନଙ୍କ ମଧ୍ୟରେ କେହି ବି ଜଣେ କେଉଁଥିରେ କମ୍ ଅଛନ୍ତି। ସ୍ୱର, ତାଳ, ଲୟ ଏସବୁଥିରେ ଯେମିତି ସମସ୍ତେ ଅତି ଜଣାଶୁଣା। ମନରେ କିଛି ବି ଅଫସୋସ ନାହିଁ। ସଙ୍ଗୀତ ପରିବେଷଣ କରି ନିଜେ ଖୁସି ପାଇବା ସହ ଅନ୍ୟମାନଙ୍କୁ ବି ଖୁସି ବାଣ୍ଟି ଚାଲିଛନ୍ତି। ବାଟରେ ଯିଏ ଯାଉଛି ଏମାନଙ୍କୁ ଦେଖି ଟିକିଏ ଅଟକି ଯାଉଛି, ସେମାନଙ୍କ ଗୀତ ଶୁଣୁଛି। ଏ କଳା ଏବେ ପାଲଟିଛି ଏମାନଙ୍କ ରୋଜଗାରର ମାଧ୍ୟମ। ନିଜ କଳାକୁ ଲୋକଲୋଚନକୁ ଆଣିବା ସହିତ ନିଜ ପେଟ ପୋଷିବା ହେଉଛି ଏହି ଅନୁଷ୍ଠାନର ଲକ୍ଷ୍ୟ। କାହା ଆଗରେ ହାତ ପତାଇବେ ନାହିଁ, ସ୍ୱାଭିମାନ ସହ ଜିଇଁବେ। ଆଉ ଏ ସୁଯୋଗ ତିଆରି କରିଛନ୍ତି ଅକ୍ଷୟ କୁମାର ତିୱାରୀ, ଯିଏକି ଅନୁଷ୍ଠାନଟି ଆରମ୍ଭ କରିଛନ୍ତି। ହେଲେ ଏଇ 2 ବର୍ଷ ହେବ ଏମାନଙ୍କ ଆଗରେ କରୋନା ଯେମିତି ଦୁଃଖର ପାହାଡ଼ ହୋଇ ଛିଡ଼ା ହୋଇଛି। କିନ୍ତୁ ପରିସ୍ଥିତି ଆଗରେ ନ ହାରି ପୁଣି ଥରେ ବାହାରିଛନ୍ତି ବାହାରକୁ। ନିଜର କଳା ପ୍ରଦର୍ଶନ କରିପାରୁଥିବାରୁ ଖୁସି ଅଛନ୍ତି ଏମାନେ। ପାରିଶ୍ରମିକ ଯାହା ବି ମିଳୁଛି ବେଶୀ କିଛି ନୁହେଁ, ତଥାପି ସେଥିରେ ଚଳିବାକୁ ବାଧ୍ୟ ହେଉଛନ୍ତି ଏମାନେ। ହେଲେ ଲୋକଙ୍କ ବାହାବା ଆଉ କରତାଳି ସେମାନଙ୍କୁ ବେଶୀ ଖୁସି ଦିଏ। ଦର୍ଶକ ବନ୍ଧୁ, ଆପଣ ଏମିତି ସଙ୍ଗୀତ କାର୍ଯ୍ୟକ୍ରମ ତ ଅନେକ ଜାଗାରେ ଦେଖିଥିବେ, ହେଲେ ଥରେ ଶୁଣନ୍ତୁ ଏମାନଙ୍କ କଣ୍ଠରୁ, ଥରେ ଚିହ୍ନନ୍ତୁ ଏମାନଙ୍କ ମନକୁ। ନିଶ୍ଚୟ ଏମାନଙ୍କ ହୃଦୟରୁ ଆସୁଥିବା ସ୍ୱର ଆପଣଙ୍କ ହୃଦୟକୁ ଛୁଇଁଯିବ, କାରଣ ଏମାନେ ସମସ୍ତେ ସେଇ ଈଶ୍ୱରଙ୍କ ସନ୍ତାନ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।